ସତର୍କ ଘଣ୍ଟି। ଆଜି 2025 ମସିହା ଅକ୍ଟୋବର ମାସ 5 ତାରିଖ, ଆଦିତ୍ୟ ବାସ, କନ୍ୟା 19 ଦିନ, ଚାନ୍ଦ୍ରମାନନ ଆଶ୍ୱିନ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିବା 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ। ଶତଭିଷା ନକ୍ଷତ୍ର ଦିବା 8 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ଉତ୍ତର ଭାଦ୍ର, ତାପରେ ପୂର୍ବ ଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର ରାତ୍ର 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୀନଚନ୍ଦ୍ର। ଗଣ୍ଡଯୋଗ ଦିବା 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଦ୍ଧି ଯୋଗ। ତୈତିଳକରଣ ଦିବା 3 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତାପରେ ଘରକରଣ ରାତ୍ର 1:48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 39 ମିନିଟ୍ 38 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 29 ମିନିଟ୍ 57 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 12 ଘଣ୍ଟା 5 ମିନିଟରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 57 ମିନିଟରୁ 7 ଘଣ୍ଟା 40 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 7ଟା 40 ମିନିଟରୁ 9 ଘଣ୍ଟା 40 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ରାତ୍ର 12ଟା 4 ମିନିଟରୁ 2 ଘଣ୍ଟା 14 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 12ଟା 1 ମିନିଟରୁ 2 ଘଣ୍ଟା 11 ମିନିଟ୍, ଅଶୁଭ ସମୟ ଦିବା 6ଟା 31 ମିନିଟରୁ 8 ଘଣ୍ଟା 43 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 3ଟା 57 ମିନିଟରୁ 4 ଘଣ୍ଟା 37 ମିନିଟ୍, ଅଶୁଭ ସମୟ ଦିବା 1:04 ମିନିଟରୁ 2 ଘଣ୍ଟା 9 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 3ଟା 59 ମିନିଟରୁ 4 ଘଣ୍ଟା 29 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 4 ଘଣ୍ଟା 27 ମିନିଟରୁ 6 ଘଣ୍ଟା 27 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 12ଟା 4 ମିନିଟରୁ 2 ଘଣ୍ଟା 14 ମିନିଟ୍, ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 19 ମିନିଟରୁ 6 ଘଣ୍ଟା 27 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 13 ମିନିଟ୍, ଅଶୁଭ ସମୟ ଦିବା 8ଟା 39 ମିନିଟରୁ 10 ଘଣ୍ଟା 54 ମିନିଟ୍। ଧନୁରାଶିର ଶୁଭ ସମୟ ଦିବା 1:02 ମିନିଟରୁ 2 ଘଣ୍ଟା 12 ମିନିଟ୍, ଅଶୁଭ ସମୟ ଦିବା 10ଟା 54 ମିନିଟରୁ 12 ଘଣ୍ଟା 54 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 12ଟା 5 ମିନିଟରୁ 2 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ଦିବା 3ଟା 1 ମିନିଟରୁ 4 ଘଣ୍ଟା 31 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 12ଟା 7 ମିନିଟରୁ 2 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ରାତ୍ର 9 ଘଣ୍ଟା 50 ମିନିଟରୁ 11ଟା 54 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 11ଟା 59 ମିନିଟରୁ 2 ଘଣ୍ଟା 9 ମିନିଟ୍, ଅଶୁଭ ସମୟ ରାତ୍ର 2 ଘଣ୍ଟା 10 ମିନିଟରୁ ପ୍ରାତଃ 4 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।